7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି, ସେ ନେଇ କ'ଣ କଟକଣା କରାଯିବ, ସେ ନେଇ କ'ଣ କହିବେ?
ଭଦ୍ରକ ଜିଲ୍ଲା ରେଡ଼୍ ଜୋନ୍ରେ ଅଛି ବର୍ତ୍ତମାନ ସୁଦ୍ଧା ବି। ଗଲାକାଲି 2 ଗୋଟି ପଜିଟିଭ୍ କେସ୍ ମଧ୍ୟ ଡିଟେକ୍ସନ୍ ହେଇଛି ଭଦ୍ରକ ଜିଲ୍ଲାରେ। କେନ୍ଦ୍ର ସରକାର ଯେଉଁ ଲକଡାଉନ୍ 3 ବୋଲି କୁହାହେଉଛି, ଯେଉଁଟାକୁ 2 ୱିକ୍ସ ପାଇଁକି ଏକ୍ସଟେନସନ୍ କରିଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଅଛି, ସେଥିରେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଇମ୍ପୋଜିସନ୍ କରିବା ପାଇଁ ମଧ୍ୟ ଆଡ଼ଭାଇଜରୀ ସେଥିରେ ଅଛି। ଏବଂ ଭଦ୍ରକ ଜିଲ୍ଲା ଯେହେତୁ ରେଡ଼୍ ଜୋନ୍ରେ ଆସୁଛି, ପବ୍ଲିକ୍ ସେଫ୍ଟିକି ମଧ୍ୟ ଆମକୁ ଏନସିଓର କରିବାର ଅଛି। ସମସ୍ତେ ଯେମିତି ସୁରକ୍ଷିତ ରୁହନ୍ତୁ ସେଇଟାକୁ ଦେଖିବାର ଅଛି। କରୋନା ବା କୋଭିଡ଼-19 ସ୍ପ୍ରେଡ଼ ଯେମିତି ନ କରିବ ତାକୁ ମଧ୍ୟ ଦେଖିବାର ଅଛି। ବର୍ତ୍ତମାନ ଅଲଗା ରାଜ୍ୟରୁ ମଧ୍ୟ ବହୁ ପରିମାଣରେ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଟେଷ୍ଟ କରି କ୍ୱାରେଣ୍ଟାଇନ୍ରେ ରଖାହେଉଛି। ତେଣୁ ଏ ସବୁ ପରିସ୍ଥିତିକି ଦେଖାଯାଇକି ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ନିହାତି ଏସେନ୍ସିଆଲ ସର୍ଭିସେସ୍ ବା ଆକ୍ଟିଭିଟି ଯାହା ଅଛି ତାକୁ ବାଦ ଦେଇକି ସମସ୍ତ ଲୋକ ଆକ୍ଟିଭିଟି ଏବଂ ଲୋକଙ୍କ ଯିବା ଆସିବା ଉପରେ କଟକଣା କରାହେଇଛି। ଏ ସମସ୍ତ କଟକଣା ଜାରି ରହିବ ଲକଡାଉନ୍ ପିରିୟଡ଼ ପର୍ଯ୍ୟନ୍ତ। ଏହି ସମୟରେ ହେଲ୍ଥ ରିଲେଟେଡ଼୍ ବା ଅଲଗା ଏସେନ୍ସିଆଲ ସର୍ଭିସେସ୍ ଗୁଡ଼ିକ ଅଛି ତାକୁ ଆମେ କେବଳ ଆଲାଉ କରୁଛୁ। ଅଲଗା services will remain suspended during this hours.
Sir, ପ୍ରବାସୀ ଓଡ଼ିଆ ସାର୍ ବର୍ତ୍ତମାନ ଯେଉଁ ଆସୁଛନ୍ତି, କେତେ ଜଣ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଆଉ ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯିବ ପ୍ରଶାସନ ତରଫରୁ?
ପ୍ରବାସୀ ଓଡ଼ିଆମାନେ ଟାଇମ୍ ଟୁ ଟାଇମ୍ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋର୍ ଦାନ୍ 600 ପାଖାପାଖି ଲୋକ ଆମ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ସେମାନେ ସୁରଟରୁ ହେଉ, ସୁରଟରୁ ପର୍ଟିକୁଲାର ସେମାନେ ବସ୍ରେ ଆସୁଛନ୍ତି, କେରଳରୁ ଏବଂ ବାଙ୍ଗାଲୋରରୁ ସେମାନେ ଟ୍ରେନ୍ରେ ଆସୁଛନ୍ତି, ଯାହାକୁ ଆମେ ବସ୍ରେ ପିକଅପ୍ କରୁଛୁ। ସେମାନେ ଆସିଲା ପରେ ଆମ ଭଣ୍ଡାରୀ ପୋଖରୀ ITI ପାଖରେ ଗୋଟେ ସେଣ୍ଟ୍ରାଲ ରେଜିଷ୍ଟ୍ରେସନ୍ ଅଛି। ସେଣ୍ଟ୍ରାଲ ରେଜିଷ୍ଟ୍ରେସନରେ ଆମେ ସେ ଲୋକମାନଙ୍କର ଥର୍ମାଲ ସ୍କାନିଂ କରାହେଉଛି ଏବଂ ଥର୍ମାଲ ସ୍କାନିଂ କଲା ପରେ ସମସ୍ତ ବ୍ଲକ ହେଡ଼କ୍ୱାର୍ଟରକୁ ପଠାହେଉଛି ଏବଂ ବ୍ଲକ ହେଡ଼କ୍ୱାର୍ଟରରୁ ସେମାନେ ଜିପି କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ସେମାନଙ୍କ ପାଇଁକି ଗୋଟେ ଟେଣ୍ଟେଟିଭ୍ ମେନୁ ମଧ୍ୟ ଆମେ ଗଲାକାଲି ସବୁ BDO executive ଅଫିସରମାନଙ୍କୁ ସେୟାର କରିଛୁ। ତ ସେଇ ଅନୁଯାୟୀ SRCଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସେମାନଙ୍କୁ ମଧ୍ୟ ଖାଇବାକୁ ଦିଆଯିବ। ଏବଂ ଯେଉଁମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରହୁଛନ୍ତି ବା ଅର୍ବାନ୍ ଏରିଆରେ ହୋମ୍ କ୍ୱାରେଣ୍ଟାଇନ୍ ଯାଙ୍କର ଫାସିଲିଟି ଅଛି, ସେମାନେ ଅର୍ବାନ୍ ଏରିଆରେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। କିନ୍ତୁ ସେ ସମସ୍ତଙ୍କର time to time quarantine period ଭିତରେ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ତାକୁ ତଦାରଖ କରାଯିବ, ଯାଞ୍ଚ କରାଯିବ ଏବଂ ଆମେ ସମସ୍ତେ ଦେଖିବୁ ଯେ ସେମାନେ ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି।
ସାର୍, 600 ଲୋକଙ୍କ ଭିତରୁ କେତେ ଜଣଙ୍କର ସ୍ୱାବ୍ ନମୁନା ଗଲାଣି ଆଉ ସେମାନଙ୍କ ପଞ୍ଚାୟତରେ କେତେ ଜଣ ଥଇଥାନ କରାଯାଇଛି?
ସମସ୍ତ ଲୋକ ପଞ୍ଚାୟତ ସ୍ତରକୁ ଯାଇସାରିଛନ୍ତି, କୋଟାର ପିଲାମାନଙ୍କୁ ଛାଡ଼ିକି ଯେଉଁମାନଙ୍କୁ ଅର୍ବାନ୍ ଏରିଆରେ ହୋମ୍ କ୍ୱାରେଣ୍ଟାଇନ୍ ଦିଆହେଇଛି ଏବଂ ସମସ୍ତଙ୍କର ଥର୍ମାଲ ସ୍କାନିଂ କରାହେଇଛି। Thank you.